ଆପଣ ଏବେ ରୋଷେଇ ପାଇଁ ଏଲ୍ପିଜି ଗ୍ୟାସ୍ ବ୍ୟବହାର କରୁଛନ୍ତି, କିନ୍ତୁ ଖୁବ୍ ଶୀଘ୍ର ଏହାର ସ୍ଥାନ ଇଥାନଲ ନେଇପାରେ। ହଁ ଆଜ୍ଞା, ଭାରତ ସରକାର ଏବେ ଇଥାନଲକୁ କେବଳ ପେଟ୍ରୋଲରେ ମିଶାଇବା ପାଇଁ ନୁହେଁ, ବରଂ ରୋଷେଇ ଇନ୍ଧନ ଭାବେ ବ୍ୟବହାର କରିବା ପାଇଁ ମଧ୍ୟ ଯୋଜନା କରୁଛନ୍ତି। ଖବର ଅନୁସାରେ ପେଟ୍ରୋଲିୟମ ମନ୍ତ୍ରଣାଳୟ ଏନେଇ ଏକ ନୂଆ ନୀତି ପ୍ରସ୍ତୁତ କରୁଛି। ବର୍ତ୍ତମାନ ଦେଶରେ ଇଥାନଲର ଉତ୍ପାଦନ ବହୁତ ବଢ଼ିଯାଇଛି, କିନ୍ତୁ ଉତ୍ପାଦନ ତୁଳନାରେ ଚାହିଦା ମେଣ୍ଟା ଯାଇପାରୁନଥିବାରୁ ସରକାର ଏହାର ନୂଆ ବ୍ୟବହାର ଖୋଜି ବାହାର କରିଛନ୍ତି। ଏହି ଯୋଜନା ଅନୁସାରେ ଇଥାନଲ ପାଇଁ ସ୍ୱତନ୍ତ୍ର ଚୁଲା ଏବଂ ସ୍ୱତନ୍ତ୍ର ଇନ୍ଧନ ପାତ୍ର ବ୍ୟବହାର କରାଯିବ। ଯଦି ଏହି ଯୋଜନା କାର୍ଯ୍ୟକାରୀ ହୁଏ, ତେବେ ଇଥାନଲ ଏଲ୍ପିଜିର ବିକଳ୍ପ ଇନ୍ଧନ ଭାବେ ବ୍ୟବହାର କରାଯାଇପାରିବ। ଏହାଦ୍ୱାରା ବିଦେଶରୁ ଏଲ୍ପିଜି ଆମଦାନୀ ଉପରେ ନିର୍ଭରଶୀଳତା କମିପାରେ। ସେହିପରି ଆଖୁ, ମକା ଭଳି ଫସଲ ଚାଷ କରୁଥିବା କୃଷକମାନେ ମଧ୍ୟ ଅଧିକ ଲାଭ ପାଇପାରିବେ। ସରକାରଙ୍କ ମତରେ ଇଥାନଲ ଏକ ସ୍ୱଚ୍ଛ ଇନ୍ଧନ ହୋଇଥିବାରୁ ଏହାର ବ୍ୟବହାର ପରିବେଶ ପାଇଁ ମଧ୍ୟ ଉପକାରୀ ହୋଇପାରେ। ତେବେ ଏହି ଯୋଜନା କେବେ କାର୍ଯ୍ୟକାରୀ ହେବ, ସେ ନେଇ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା ହୋଇନାହିଁ। କିନ୍ତୁ ଏହି ପଦକ୍ଷେପ ଭାରତର ରୋଷେଇ ଇନ୍ଧନ ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆଣିବ। Bureau report, NNS Odia.